ପୋଲିସ ବୟସ୍କ ନାଗରିକଙ୍କର ସମସ୍ୟା ବୁଝିବା ପାଇଁ ସବୁବେଳେ ତତ୍ପରତା ପ୍ରକାଶ କରିଛି। ବର୍ତ୍ତମାନ ଜାରି ରହିଥିବା ଲକଡାଉନ ଏବଂ ସପ୍ତାହାନ୍ତ ସଟଡାଉନ ପରିପ୍ରେକ୍ଷୀରେ ଏହି ବୟସ୍କ ନାଗରିକ ବା ସିନିୟର ସିଟିଜେନଙ୍କର ସହାୟତା ପାଇଁ କମିଶନରେଟ ପୁଲିସ ତରଫରୁ ଗୋଟେ ହେଲ୍ପଲାଇନ ସୃଷ୍ଟି କରାଯାଇଛି। ଏହି ହେଲ୍ପଲାଇନର ନମ୍ବର ହେଲା 8093028100। ଏହି ନମ୍ବରଟି ସବୁବେଳେ ଅନ୍ ରହିଛି। କୌଣସି ସିନିୟର ସିଟିଜେନଙ୍କର କୌଣସି ସମସ୍ୟା ହେଲେ ସେମାନେ ଏହି ନମ୍ବରରେ ଫୋନ କରି ତାଙ୍କର ସମସ୍ୟାକୁ ଜଣେଇବେ। ଏହା ବ୍ୟତୀତ କମିଶନରେଟ ପୁଲିସ ତରଫରୁ ମଧ୍ୟ ବିଗତ 5 ଦିନ ଧରି ଆମର କମିଶନରେଟ ପୁଲିସରେ ଚାଲିଥିବା କଲ୍ ସେଣ୍ଟରରୁ ପ୍ରତ୍ୟେକ ଦିନ ପ୍ରାୟ 70ରୁ 80 ସିନିୟର ସିଟିଜେନଙ୍କ ସହିତ ଆମେ ବାର୍ତ୍ତାଳାପ କରୁଛୁ ଏବଂ ତାଙ୍କର ଭଲ ମନ୍ଦ ବୁଝି ଜାଣୁଛୁ। ଆମର ଉଦ୍ଦେଶ୍ୟ ରହିଛି ଯେ we will try to reach the senior citizen from our side ଏବଂ ସିନିୟର ସିଟିଜେନଙ୍କର ଯଦି କୌଣସି ସମସ୍ୟା ରହିଛି, ସେମାନେ ଏଇ ଯୋଉ ହେଲ୍ପଲାଇନ ନମ୍ବର ସହାୟତା ୟୁଜ୍ କରି ଆମକୁ ଜଣାଇଲେ ଆମେ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ। ମୁଁ ସୂଚେଇ ଦେଉଛି, ସବୁ ସମସ୍ୟାର ସମାଧାନ ହୁଏତ ପୁଲିସ ପାଖରେ ନଥାଇପାରେ, କିନ୍ତୁ ଯୋଉ ସମସ୍ୟାର ସମାଧାନ ପୁଲିସ ପାଖରେ ଅଛି, ନିଶ୍ଚୟ ତତ୍ପରତାର ସହିତ ସେଇ ସମସ୍ୟାର ସମାଧାନ କରିବା ପାଇଁ କମିଶନରେଟ ପୁଲିସ ତରଫରୁ ପ୍ରଚେଷ୍ଟା ରହିବ। ସୂଚେଇ ଦେବାକୁ ଚାହେଁ ଯେ କମିଶନରେଟ ପୁଲିସରେ 25,000ରୁ ଉର୍ଦ୍ଧ୍ୱ ସିନିୟର ସିଟିଜେନ ବା ବୟସ୍କ ନାଗରିକ ପଞ୍ଜୀକୃତ ରହିଛନ୍ତି। ସେମାନଙ୍କର ଟେଲିଫୋନ ନମ୍ବର ଆମ ପାଖରେ ରହିଛି। ଆମେ ପ୍ରତ୍ୟେକ ଦିନ କଲ୍ ସେଣ୍ଟରରୁ କିଛି ବୟସ୍କ ନାଗରିକଙ୍କ ସହିତ ଏଇଥିପାଇଁ କଣ୍ଟାକ୍ଟ ଏଷ୍ଟାବ୍ଲିଶ କରି ତାଙ୍କର ସମସ୍ୟା ପଚାରି ବୁଝୁଛୁ। ମୋର ବିଶ୍ୱାସ ଯେ ଏଇ ଯୋଉ ପଦକ୍ଷେପ କିଛି ମାତ୍ରାରେ ଏଇ ଯୋଉ ଲକଡାଉନ ଆଉ ସପ୍ତାହାନ୍ତ ସଟଡାଉନ ସମୟରେ ଯୋଉ ବୟସ୍କ ନାଗରିକଙ୍କର ସମସ୍ୟା ରହିଛି, ତାକୁ ଦୂର କରିବାରେ ସହାୟକ ହେବ। ମୁଁ ଗୋଟିଏ ଯୋଡ଼ିଏ ଉଦାହରଣ ଦେବାକୁ ଚାହୁଁଛି, ଯୋଉଟା ବିଗତ 5-6 ଦିନରେ ଆମେ ଲକ୍ଷ୍ୟ କରିଛୁ। କୋଉ ଜଣେ ବୟସ୍କ ନାଗରିକଙ୍କର ପମ୍ପ, ୱାଟର ପମ୍ପ କାମ କରୁନଥିଲା। ସେଇଠି ଏଇ ଯୋଉ ଲକଡାଉନ ବା ସଟଡାଉନ ସମୟରେ ମୁଭମେଣ୍ଟର ରେଷ୍ଟ୍ରିକ୍ସନ ଅଛି ବୋଲି ସେ ଜଣେଇଥିଲେ। ସେ କ୍ଷେତ୍ରରେ ଆମେ ତାଙ୍କୁ ଠିକ ସମୟରେ ସହାୟତା ଯୋଗାଇ ତାଙ୍କ ସମସ୍ୟାକୁ ସମାଧାନ କରିଥିଲୁ। ସେମିତି କଟକର ଜଣେ ବୟସ୍କ ନାଗରିକଙ୍କର ଘରେ ସାମାନ୍ୟ ପ୍ରୋବ୍ଲେମ ଥିଲା, ତାକୁ ମଧ୍ୟ ଆମେ ଟାଇମଲି ଇଣ୍ଟରଭିନ୍ କରି ସମାଧାନ କରିଛୁ। ତେଣୁ ମୋର ଏଇ ଭୁବନେଶ୍ୱରରେ ଯୋଉ ସିନିୟର ସିଟିଜେନ ମାନେ ରହିଛନ୍ତି, ତାଙ୍କୁ ମୁଁ କହିଦେବାକୁ ଚାହେଁ, କମିଶନରେଟ ପୁଲିସ ତାଙ୍କ ସାଙ୍ଗରେ ରହିଛି ଏବଂ ତାଙ୍କ ସାଙ୍ଗରେ ରହିବାକୁ ଚେଷ୍ଟା କରିବ। ଆମର ଯୋଉ କହନ୍ତି, ମାନେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ, ଆମର ଯାହା ୱେରୱିଥାଲ ଅଛି ତାକୁ ଲଗେଇ ତାଙ୍କର ସମାଧାନ, ମାନେ ସମସ୍ୟାର ସମାଧାନ କରିବା ପାଇଁ କମିଶନରେଟ ପୁଲିସ ସବୁବେଳେ ଚେଷ୍ଟିତ ରହିବ। ଆମର ଏଇ ହେଲ୍ପଲାଇନର ବ୍ୟବସ୍ଥା ଏଇ ଦ୍ୱୈତ ନଗରୀର ବୟସ୍କ ନାଗରିକଙ୍କ ପାଇଁ ଉପଲବ୍ଧ ରହିଛି। ମୁଁ ଏଇ ଦ୍ୱୈତ ନଗରୀର ସମସ୍ତ ସିନିୟର ସିଟିଜେନକୁ ନିବେଦନ କରିବି, ଯଦି କୌଣସି ବଡ଼ ସମସ୍ୟା ତାଙ୍କ ପାଖରେ ଆସେ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆମେ ଆପ୍ରାଣ ଉଦ୍ୟମ କରିବୁ ତାଙ୍କ ସମସ୍ୟା ସମାଧାନ କରିବାକୁ। ଖାଲି ମୁଁ ସୂଚେଇ ଦେବାକୁ ଚାହେଁ ଯେ ସବୁ ସମସ୍ୟାର ସମାଧାନ ପୁଲିସ ପାଖରେ ନଥାଇପାରେ, କିନ୍ତୁ ପୁଲିସ ଆଜ ଏ ଫାସିଲିଟେଟର ନିଶ୍ଚୟ ଚେଷ୍ଟା କରିବ ଏଇ କରୋନା ମହାମାରୀର ପାଇଁ ହେଇଥିବା ଲକଡାଉନ ବା ସଟଡାଉନ ସମୟରେ ବରିଷ୍ଠ ନାଗରିକଙ୍କର ସହାୟତା କରିବା। ମୁଁ ପୁଣି ସୂଚେଇ ଦେବାକୁ ଚାହୁଁଛି ଯେ କମିଶନରେଟ ପୁଲିସ ସଦାସର୍ବଦା ବରିଷ୍ଠ ନାଗରିକଙ୍କର ସମସ୍ୟା ସମାଧାନ ପାଇଁ ଉଦ୍ୟମ କରିବ।